ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ରାସମଣୀ ମାଝୀ। ରାଜ୍ୟ ଅତିଥି ଭବନରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଭଉଣୀ ରାସମଣୀ ବାନ୍ଧିଥିଲେ ରାକ୍ଷୀ। ପରେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନର ମହିଳା ସଫେଇ କର୍ମଚାରୀ, ବ୍ରହ୍ମାକୁମାରୀ, ବିଭିନ୍ନ ସ୍କୁଲର ଛାତ୍ରୀ, ସିନେ ଅଭିନେତ୍ରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ରାକ୍ଷୀ ବାନ୍ଧିଥିଲେ। ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କୁ ଉପହାର ପ୍ରଦାନ କରିଥିଲେ। ରାକ୍ଷୀ ବାନ୍ଧିବା ଅବସରରେ ଭଉଣୀ ରାସମଣୀ କହିଛନ୍ତି, ପ୍ରତିବର୍ଷ ଗାଁରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଏଥର ଭାଇ ମୋର ମୁଖ୍ୟମନ୍ତ୍ରୀ। କାର୍ଯ୍ୟବ୍ୟସ୍ତତା ଭିତରେ ସମସ୍ତଙ୍କ ଗହଣରେ ରାକ୍ଷୀ ପିନ୍ଧାଇଲି। ଭାଇଙ୍କୁ ଓଡ଼ିଶାବାସୀଙ୍କ ସେବା କରିବାକୁ ଭଗବାନ ଅଧିକ ଶକ୍ତି ଦିଅନ୍ତୁ ବୋଲି କହିଛନ୍ତି ରାସମଣୀ।
ଉପମୁଖ୍ୟମନ୍ତ୍ରୀ ଯେଉଁଥିରେ ଦୁଇ ଜଣ, ଜଣେ ଉପମୁଖ୍ୟମନ୍ତ୍ରୀ ଯିଏ ଆମଠୁ ସିନିୟର ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ମୋଠୁ ବୟସରେ ସାନ ହେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ମାନେ ଓଡ଼ିଶାର ଯେତେ ମହିଳା ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ପ୍ରତୀକ ଭାବେ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଲେ।
ସେତେବେଳେ ଗାଁରେ ରାକ୍ଷୀ ବାନ୍ଧୁଥିଲି, ଏବେ ଭୁବନେଶ୍ୱରରେ ଆସିକି ରାକ୍ଷୀ ବାନ୍ଧୁଛି। ଆଉ ହଁ, ଭାଇ କ'ଣ କହିଲେ, ଗେଷ୍ଟ ହାଉସ୍କୁ ଚାଲ, ସେଇଠି ତୁ ଆଗ ରାକ୍ଷୀ ବାନ୍ଧିଦେବୁ, ତାପରେ ଅନ୍ୟମାନେ ବାନ୍ଧିବେ। ଆଉ ଭାଇ ସବୁବେଳେ ଭାଇ ଆଜ୍ଞା। ଭଲ ଭାବେ ସେ ରାଜ୍ୟ ଚଳାନ୍ତୁ ଆଉ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ ଆଉ ସମସ୍ତଙ୍କ ପାଇଁ କାମ କରନ୍ତୁ, ରାଜ୍ୟର ଉନ୍ନତି କରନ୍ତୁ, ଏଇଆ ଆଉ।
ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଗହ୍ମା ପୂର୍ଣ୍ଣିମା ପର୍ବ ମଧ୍ୟ। ଏହି ଶୁଭ ଅବସରରେ ସମସ୍ତ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ସୁରକ୍ଷା କେମିତି ମିଳିବ ସେଥିପାଇଁ ମଧ୍ୟ ଆଜି ମୁଁ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ପ୍ରତିଶ୍ରୁତି ଦେଉଛି। ସେମାନେ ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ସୁରକ୍ଷାରେ ରହିବେ।
ଭାଇର ଦୀର୍ଘ ଜୀବନ କାମନା କରିବା, ଦୀର୍ଘାୟୁ କାମନା କରିବା ସବୁ ଭଉଣୀର ଇଚ୍ଛା। ଭଉଣୀ କିନ୍ତୁ ସୁରକ୍ଷିତ ରହୁ, ତାର ମଙ୍ଗଳ ହଉ, ଏଇଟା ସବୁ ଭାଇର ଚିନ୍ତା। ଏବଂ ଭାରତବର୍ଷ ସନାତନ ଧର୍ମରେ ସବୁଠୁ ପବିତ୍ର ପର୍ବ ଏଇଟା। ସବୁ ଭଉଣୀମାନଙ୍କୁ ଓଡ଼ିଶାର ଏବଂ ଭାରତବର୍ଷର ଏବଂ ମାନବ ସମାଜରେ ସବୁ ଭଉଣୀମାନଙ୍କୁ ବହୁତ ବହୁତ ଶୁଭକାମନା।
ଆମର ଉତ୍କଳ ଭୂମି ହେଉଛି ଜଗନ୍ନାଥଙ୍କର ଭୂମି। ଏଇଠି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ତେଣୁ ଭାଇ ଭଉଣୀଙ୍କର ଯେଉଁ ସମ୍ମାନ, ଯେଉଁ ରିଲେସନ୍ ହେଲା, ତାଙ୍କର ଯେଉଁ ଭଲ ପାଇବା, ପରସ୍ପରକୁ ରକ୍ଷା କରିବା, ଏଇ ଜିନିଷଟି ଆମଠୁ ଅଧିକ କେହି ଜାଣିନାହାନ୍ତି। ତେବେ ଆଜି ଆମେ ସମସ୍ତେ ଯେଉଁ କଳାକାର ଭଉଣୀମାନେ ଆମେ ଆସିଥିଲୁ ମୋହନ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ସତ କହିବାକୁ ଗଲେ କେବଳ ଆମ କଳାକାରମାନଙ୍କ କଥା ନୁହେଁ, ଇଏ ଆମ ଅଗଣିତ ଓଡ଼ିଆର ଯେଉଁ ଆମର ଭଉଣୀମାନେ ଅଛନ୍ତି, ତାଙ୍କ ତରଫରୁ ଆମେ ଭାଇଙ୍କୁ ରାକ୍ଷୀ ବାନ୍ଧିଲୁ।
ଆମେମାନେ ମଧ୍ୟ ରାକ୍ଷୀ ବନ୍ଧନ କରିଛୁ ଆଉ ନିଶ୍ଚୟ ଆମେ ଆଶା ରଖିଛୁ, ବହୁତ ଅଗାଧ ବିଶ୍ୱାସ ଅଛି କି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେବେ, ଆମକୁ ମଧ୍ୟ ଦେବେ। କିନ୍ତୁ ଶେଷରେ ମୁଁ କହିବାକୁ ଚାହିଁବି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଝିଅ ହିସାବରେ, ମହିଳା ହିସାବରେ ଡକ୍ଟର ମୌମିତାକୁ ଜଷ୍ଟିସ୍ ମିଳୁ। ଆଜି ବି ନାରୀ ସୁରକ୍ଷିତ ନୁହନ୍ତି।